ହ୍ୱାଟ୍ସଆପ୍ର ନୂଆ ନିୟମ, ଯାହାକୁ ଆପଣ ଗ୍ରହଣ କରିବାକୁ ହେବ, ନଚେତ୍ ଡିଲିଟ୍ ହୋଇଯାଇପାରେ ଆପଣଙ୍କ ଆକାଉଣ୍ଟ। ଏବେ ଜାଣନ୍ତୁ ଏହି ନୂଆ ପ୍ରାଇଭେସି ପଲିସିର ବିଶେଷତ୍ୱ। ବିଶ୍ୱର ସବୁଠାରୁ ଲୋକପ୍ରିୟ ଆପ୍ ହ୍ୱାଟ୍ସଆପ୍ ସବୁବେଳେ ନିଜ ୟୁଜର୍ସଙ୍କ ପାଇଁ ନୂଆ ନୂଆ ଫିଚର୍ସ ଆଣିଥାଏ। ଚଳିତ ବର୍ଷ ଏମିତି ଅନେକ ଫିଚର୍ସ ଆସିବାକୁ ଯାଉଛି, ଯେଉଁଥିରେ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ନୂଆ ପ୍ରାଇଭେସି ପଲିସି ଆରମ୍ଭ କରିବାର ଯୋଜନା ରହିଛି। ଯଦି ୟୁଜର୍ସ ଏହି ପଲିସିକୁ ଗ୍ରହଣ ନ କରନ୍ତି, ତାହେଲେ ତାଙ୍କୁ ଆପ୍ ଡିଲିଟ୍ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ୟୁଜର୍ସକୁ ନୂଆ ଆପ୍ରେ ନୂଆ ଟର୍ମ ଏବଂ ପ୍ରାଇଭେସି ପଲିସିକୁ ଶୀଘ୍ର ଗ୍ରହଣ କରିବାକୁ ପଡ଼ିବ। ଯଦି ୟୁଜର୍ସ ଏହି ପ୍ରାଇଭେସି ପଲିସିକୁ ଗ୍ରହଣ ନ କରନ୍ତି, ତାହେଲେ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। ୱା ବେଟା ଇନଫୋ କହିବା ଅନୁଯାୟୀ, ହ୍ୱାଟ୍ସଆପ୍ 2021 ଫେବୃଆରୀ 8 ତାରିଖରେ ନିଜର ଟର୍ମ ଅଫ୍ ସର୍ଭିସ୍ ଅପଡେଟ୍ କରିବାକୁ ଯାଉଛି। ଯଦି ହ୍ୱାଟ୍ସଆପ୍ ୟୁଜର୍ସ ଏଥିପାଇଁ ରାଜି ନ ହୁଅନ୍ତି, ତାହେଲେ ସେ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। ନୂଆ ପଲିସି ପାଇଁ ୟୁଜର୍ସଙ୍କୁ ଯେଉଁ ଲାଇସେନ୍ସ ଦିଆଯାଉଛି, ସେଥିରେ କୁହାଯାଇଛି ଯେ ହ୍ୱାଟ୍ସଆପ୍ ସେବା ସଞ୍ଚାଳିତ କରିବାକୁ ଆପଣ ହ୍ୱାଟ୍ସଆପ୍କୁ କେଉଁ କଣ୍ଟେଣ୍ଟ ଅପଲୋଡ୍, ସବମିଟ୍, ଷ୍ଟୋର, କିଛି ଫାଇଲ୍ ପଠାଇବା ବା ପାଆନ୍ତି, ତାକୁ ବ୍ୟବହାର କରିବାକୁ, ରିପ୍ରଡ୍ୟୁସ୍ କରିବାକୁ, ଡିଷ୍ଟ୍ରିବ୍ୟୁଟ୍ ଏବଂ ଡିସପ୍ଲେ ପାଇଁ ସାରା ବିଶ୍ୱରେ non exclusive royalty free transferable licence ଦିଆଯାଇଥାଏ। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଖରେ ବର୍ତ୍ତମାନ not now option ଅଛି, ଅର୍ଥାତ୍ ୟୁଜର୍ସ ନିଜ ଇଚ୍ଛା ଅନୁସାରେ ଏହାକୁ ଗ୍ରହଣ କରିପାରିବେ। ଗ୍ରହଣ ନ କଲେ ବି ଆପ୍ ଚାଲିବ। କିନ୍ତୁ ନୂଆ ପଲିସି ଅନୁଯାୟୀ ଫେସବୁକ୍ ଓ ଇନଷ୍ଟାଗ୍ରାମ ଇଣ୍ଟିଗ୍ରେସନ୍ ହେବ। ହ୍ୱାଟ୍ସଆପ୍ ଡାଟା ପୂର୍ବରୁ ମଧ୍ୟ ଫେସବୁକ୍ ସହ ସେୟାର ହେଉଥିଲା, କିନ୍ତୁ ବର୍ତ୍ତମାନ ଫେସବୁକ୍ ଓ ଇନଷ୍ଟାଗ୍ରାମର ଇଣ୍ଟିଗ୍ରେସନ୍ ପୂର୍ବ ଅପେକ୍ଷା ଅଧିକ ରହିବ। Bureau report, OTV.